ରହିବାକୁ ତା ମନ ଜମା ମାନୁନି। ଖାଲି ଘରକୁ ଆସିବ ବୋଲି କିଲିକିଲି ହେଉଛି ଆଉ ରୋଗ ହେଉଛି, ଆଉ ମେଡ଼ିକାଲ ରଖିଲେ କେମିତି ହେବ? ହାଇ ଗାଇଜ୍, ମୋ ସମସ୍ତେ ନମସ୍କାର। ଆପଣଙ୍କ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣ ଭଲରେ ଅଛି କହେ। ଯାହାକି ଆଜି ପେଟ ଟିକେ ଦରଜ ହେଇକି, ମାନେ ସେଥିରେ ତଳ ପେଟଟା ପାଟି ପେଟ ଲାଗୁଛି, ମାନେ ଏମିତି କିଛି ନଥିଲା ରାତିରେ, ମାନେ ରାତିରେ ଶୋଇଲା ବେଳକୁ 4ଟା ହେଲାଣି। ତାପରେ ସକାଳୁ ଉଠି ସାର୍ 6, 6:30 ବେଳକୁ ଡ୍ୟୁଟି ଗଲେ, ଆଉ ଉଠିକି ମାନେ ଉଠି ହେଲାନି। ତାପରେ ପୁଣି ଆଉ ଟିକେ ଶୋଇପଇଲି। ଏମିତି ପେଟ ପୁରା ଭାରି ଭାରି ଲାଗିକି ବେଶୀ ଇଏ ଲାଗୁଛି। କିଛି ନାହିଁ ତ ପଡ଼ିବ କି ନାହିଁ, ସବୁ ଦେଖିବାକୁ ପଡ଼ିବ। ଯାହାକି ଦେଖିବା କ'ଣ ହେଉଛି ଆଗକୁ। ଯାଇକି ପିଲାମାନେ ତାଙ୍କର ଆଜି ଯାଇଛନ୍ତି ଜନ୍ମାଷ୍ଟମୀ ସେଲିବ୍ରେସନ୍ କରିବାକୁ ରାଧାକୃଷ୍ଣ ହେଇକି। କୃଷ୍ଣ ତ କରିପାରିଲେ, କାହିଁକି ଜିନିଷ ଉପରେ କ'ଣ ଥୋଇଛୁ, ମୋ ହାତ ପାଇବନି। ଆଉ ତଳ ପୂଜା ତ ସରିଗଲା, ନାସ୍ତା ପାଇଁ ତ ଉପମା ବସି। ତ ଦେଖିବା ଆଗକୁ କ'ଣ ହେଉଛି, ଉପରେ ବି ପୂଜା କରିବା। ଚାଲ, କପଡ଼ା ପତ୍ର ସବୁ ଥୋଇ ଦେଇଛି ଏଥିରେ। ସାର୍ ଯାଉଛନ୍ତି ଡ୍ୟୁଟି। ଡ୍ୟୁଟି ଯାଇକି ସବୁ ବ୍ୟାଗ୍ ଦେଇକି ନାସ୍ତା ଦେଇକି ଆସିବେ।
ଚାଲ ଆସ।
ବା ଯିବେ ତମ ସାଙ୍ଗରେ।
ଚାଲ ଚାଲ।
ସିଏ ତିନି ଜଣ ଯାକ ଗଲେ, ଇଏ ଆମେ ଯିବୁ। ଆଲୋ ମା, ଯା ତୁ ଯା। ସେଇ ଜରିରେ ତାଙ୍କ ଟିଫିନ୍ ତାକୁ ଏକାଠି କରିଦେଇଛନ୍ତି, ତାଙ୍କୁ ଟିକେ ଅଲଗା କରିଦେବ। ଚପଲ ନାହିଁ, ଫପଲ ନାହିଁ।
ଏ ମୁଁ କହିଲି ଡେଲି ଡେଲି ପଇସା ଦବୁ, ଆମେ ଅନ୍ୟ କୋଉଠୁ ଆଣିବୁ? ସେମାନେ କହିଲି ତୋ ଦୋକାନରୁ କାହିଁକି, ଅନ୍ୟ ଦୋକାନରୁ କୋଉଠୁ ଆଣିବୁ ତୋ ପଇସା?
ଏଠି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଟମାଟୋ, ଧନିଆ ପତ୍ର ସବୁ ପରିବା କାଟି ଦେଇଛି। ଆଉ ଏଗୁଡ଼ା ସବୁ କାଟି ଦେଇଛି। ସୁଜି ଉପମା ହେବ, ଚଣା ଡାଲମା। ଉପମା ତ ବସେଇଛି। ଶନି ପୂଜା ବି ସରିଯାଇଛି। ପାଣି ତ ଦେଇଦେଲିଣି, ଖାଲି ଫୁଟିଗଲେ ସୁଜି ପକେଇଦେବା। ଦେଖିପାରିବେ, ଉପମା ତ ହେଇଗଲା। କ'ଣ ହେଇଛି? ହଁ, ଠିକ୍ ଅଛି। ସେ ଦୁଇ ଜଣ ଯାକ ଅନେଇକି ବସି। ଜୟ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କ ମନସ୍କାମନା ପୂରଣ କର, ଏତିକି ମୋର ଗୁହାରି। ତ ଯାହାକି ଠାକୁର ତ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଖାଲି ପୂଜା ତ ସରିଗଲା, ଟିକେ ଭୋଗ ପାଇଁ ପିଜୁଳି ଲଗେଇଛି। ତ ଶନିବାର, ରିଙ୍କି ତ କାଲିଠୁ ଆଡ଼ମିଟ୍ ହେଇଗଲାଣି। ଚାଲ, ସମସ୍ତେ ଖାଇସାରିଲେଣି। ଅଳ୍ପ ଆଉ ସାର୍ ଦେଇଥିଲେ, ମମି ଆଣିକି ଖାଇଛନ୍ତି। ପୂଜା କରିକା ସରିଲାଣି। ମୋର ତ ନାସ୍ତା ଇଟିଲି, ଆଉ ତା ଶନିବାର ଇଟିଲି ସାଙ୍ଗରେ ଲଙ୍କା ଗୁଣ୍ଡ ଆଉ ଲୁଣ। ତେଲ ପକେଇଲେ ଆହୁରି ଭଲ ଲାଗିବ, ମୁଁ ତେଲ ପକେଇବିନି। ମାନେ ଘିଅ ପକାଉଛନ୍ତି ବି, ଘିଅ ପକେଇପାରିବେ। ପଡ଼ିବୁ ପଡ଼ିବୁ ପଡ଼ିବୁ, ବସ ବସ ବସ। ଏଠି ଚଢ଼, ଏଠି ଚଢ଼, ଖସି ପଡ଼ିବୁ, ଖସି ପଡ଼ିବୁ ମା। ଏଠି ଚଢ଼ିଲେ ଖସି ପଡ଼ିବୁ। ଏ ବିଲେଇ, କ'ଣ ଖାଉଛୁ ଏଠି ଚଢ଼ିକି? ଆରେ ମା, ଖୁଆଇ ଦଉଛୁ ନା, ତଳକୁ ଆରେ। ଡାଲି ବସିଗଲା, ଫୁଟା ହେବ।
ଏଠି ତ ମସଲା ବାଇଗଣ ବସା ହେଇଛି, ଭାତ ବସିଛି। ପିଲାମାନେ ତ ଆସିଲେ ସ୍କୁଲରୁ, ଖାଇ ବସିଛନ୍ତି। ଭାତ, ଡାଲି, ଆଳୁ।
ଜଣେ ପୁଅ ଘୋଷଣା କରିଦେବ ଆଉ ଆମେ ସବୁ।
ଏଠି ଦେଖିବା ଡାଲି। ଡାଲି ହେଇଯାଇଛି, ଫୁଟିଗଲା। ବଡ଼ି ଯୋଡ଼ା ହେଇଛି। ଖାଇ ବସିଛନ୍ତି। ସ୍ପେଶାଲ ତ ହେଇଛି ବଡ଼ି ଚକଟା, ସୋରିଷ ତେଲ ପଡ଼ିଛି ଆଉ ସାଧା, ମାନେ ସାଧା ବୋଲି ପିଆଜ ରସୁଣ ଫୁଟା ହେଇଛି, ନର୍ମାଲ ଡାଲି, ମସଲା ବାଇଗଣ। ମସଲା ବାଇଗଣ ତ ହାତ ପଳାଇବ। ଆଉ ସାର୍ ବି ଖାଉଛନ୍ତି। ଦହି ପାଖରେ ଅଛି ଆଉ ବଡ଼ି ଚକଟା ହେଇଛି। ଆଉ
ପୂଜା ବଡ଼ି ପକେଇଲେ ସେଇଠି ଖରାପ।
ରଖିଦେଇଥାନ୍ତା ନହେଲେ।
ମୁଁ ଲକ୍ଷ।
ଦେଖିପାରିବେ ଭାତ ଆଉ ମସଲା ବାଇଗଣ, ବନ୍ଧାକୋବି, ବଡ଼ି ଚକଟା। ଚାଲ ଖାଇଦେବା। ଗୁଞ୍ଜି ମା ଦୁଇ ଜଣ ଯାକ ଆମର ଶୋଇଥିଲେ, ଖାଇନଥିଲେ। ଉଠିକି ମୋବାଇଲ ଗୋଟେ ଗୋଟେ ଖାଉଛନ୍ତି, ଆଡ଼େ ଭାତ ଖାଉଛନ୍ତି। ଆଉ ମୋବାଇଲ ନହେଲେ ସେ ଭାତ ଖାଇବେନି ଦୁଇ ଜଣ ଯାକ। ମେଡ଼ିକାଲ ରହିବାକୁ ତା ମନ ଜମା ମାନୁନି। ଘରକୁ ଆସିବ ବୋଲି କିଲିକିଲି ଅଛି ଆଉ ରୋଗ ହେଉଛି, ଆଉ ମେଡ଼ିକାଲ କେମିତି ହେବ? ଡାଲିରେ ରସୁଣ ଖାଇବେନି। ଆଉ ଶନିବାର, କାଲି ସଣ୍ଡେ, ପରଦିନ ଜନ୍ମାଷ୍ଟମୀ, ସୋମବାର, 3 ଦିନ ଯାକ ଏଇନା ବିନା ପିଆଜ ରସୁଣ ଖିଆ ହେବ। କାଲି ସଦସ୍ୟ। ବହୁତ ଦିନ ପରେ ମସଲା ବାଇଗଣ ହେଲା। ହେଇଗଲାଣି ବିନ୍ସ ଆଉ କୋବି ଭଜା, ରୁଟି ଖାଇବେ ସମସ୍ତେ। ଏଠି ମୋର କଡ଼ାଇ ପିଠା। କଡ଼େଇ ପିଠା ଓହ୍ଲେଇଦେବା। ବାପା ଆମର ରୁଟି ଭଜା ଖାଉଛନ୍ତି, ରୁଟି ଭଜା ଖାଉଛନ୍ତି। ପିଲାଙ୍କ ପାଇଁ ତ ଫ୍ରାଏ ରାଇସ୍ ବଇଛି। ରୁଟି ମନା ହେଇଥିଲା, ସେ ତଳକୁ ଆସିକି ବଇଛି ଓହ୍ଲେଇକି। ରୁଟି ସେକୁଛି, ଗୋଟେ ଫ୍ରାଏ ରାଇସ୍ ପିଲାଙ୍କର ବଇଛି। ପିଲାଙ୍କ ଫ୍ରାଏ ରାଇସ୍ ହେଇଗଲା। ସରିଲା ପରେ ସାରା ପାଟି ଟିକେ ଥୋଇଛି, ରୁଟି ହବ ଖାଇସାରିଲେ। ଆମର ପିଠା କୁନୁରୁ କଣ୍ଢେଇ ମା କେତେ ଜଣ ବସିକି ଗୋଟେ ଫ୍ରାଏ ରାଇସ୍ ଖାଉଛନ୍ତି। ବଡ଼ ଦୁଇ ଜଣ ଯାକ ରେଡ଼ି କରୁଛନ୍ତି। ମୋ ମା ଖୁଆଇଦେବ, ତା ମମି ଦିଅ ଗଲା, ଏଠି ଫୋନ୍ଟା ପକେଇ ସାରିଲା। ତୁ ଖାଇଦେ ଆଗ, ତାପରେ ତା କଥା ବୁଝିବୁ। ସମସ୍ତେ ନମସ୍କାର। ଯାହାକି କେତେ କୋଶ୍ଚିନ୍ ଆସିଛି, ରିଙ୍କି ଦିଦିର କ'ଣ ହେଉଛି, ରିଙ୍କି ଦିଦିର କ'ଣ ହେଉଛି? ଯାହାକି ମାନେ ଫିଜିକାଲ୍ ପ୍ରୋବ୍ଲେମ୍, ଯାହାକି ଆପଣ ଜାଣିଥିବେ କି ଆମର ଗାଇନିଂ ପ୍ରୋବ୍ଲେମ୍ ରହୁଛି ସବୁବେଳେ। ମାନେ ସେ କ'ଣ କରିଛି କି ଆମର ଯେଉଁ ଆଇବାପା ପୂଜା ହେଇଥିଲା, ତ ଆଇବାପା ପୂଜା ଲାଗି କିଛି ଦିନ ମେଡ଼ିସିନ କ'ଣ ଖାଇକି ଏମିତି ମାନେ ଡେଟ୍ ଗଡ଼େଇ ଦେଇଥିଲା ଯେଉଁ ଇରୁମୁଡ଼ି ଲାଗି। ତ ସେଇ କାରଣରୁ ତା ଦେହଟା ମାନେ ଟିକେ ଭଲ ନଥିଲା। ତ ସେମିତି ରହି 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 ମାନେ ସେ ଆସ୍ତେ ଆସ୍ତେ ଗୋଟେ ମାନେ ଡକ୍ଟର ଦେଖିଲା, ଆସ୍ତେ ଆସ୍ତେ ମାନେ ଏମିତି ମାନେ ମନ୍ଥଲି ହେଲା ପରେ ପରେ ମାନେ ତା'ର ଟିକେ ଅଧିକ ବ୍ଲିଡ଼ିଂ ହୁଏ। ତ ସେଥିପାଇଁ ମାନେ ଏମିତି ବେଶୀ ହେଲା। ଏବେ ଯେଉଁ ଗାଁକୁ ଯାଇଥିଲା, ଆଉ ଗାଁରୁ ଆସିଲା ପରଠୁ ବେଶୀ, ମାନେ 2-3 ମାସ ହେଲାଣି ବେଶୀ ହେଉଛି। ତ ସେଥିପାଇଁ ଡକ୍ଟର ଯାଇ ଦେଖା କରିଥିଲା ମଝିରେ ଥରେ। ଡକ୍ଟର କହିଲେ କି ଏଇଟା ଗୋଟେ କ୍ଲୋଥ୍ ମାନେ ଗୋଟେ ଇଏ ହେଇଯାଇଛି ଆଉ ଦେହରେ ବି ବ୍ଲଡ଼୍ ନାହିଁ, ତ ସେଥିପାଇଁ ମାନେ ଏମିତି ହେଉଛି। ତ ସେଠୁ ଡକ୍ଟର ସାଙ୍ଗେ କଥାବାର୍ତ୍ତା କରି ମେଡ଼ିସିନ ଆଣିକି ଖାଇଲା। ମେଡ଼ିସିନ ଖାଇଲା ପରେ ଡକ୍ଟର ଗୋଟେ ହପ୍ତା ପାଇଁ ମେଡ଼ିସିନ ଦେଇଥିଲେ। ଗୋଟେ ହପ୍ତା ନୁହଁ ତ, କହିଲେ ମାନେ ଏମିତି 15 ଦିନ ଖଣ୍ଡେ ମାନେ ଖାଇଲେ ତାପରେ କେତେ କମୁଛି କ'ଣ ଦେଖିବା। ତ ବିଲକୁଲ କମିଲା ହିଁ ନାହିଁ, ଓଲଟା ବେଶୀ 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 ଗଲା, ମାନେ ଅଧିକ ଅଧିକ ବ୍ଲିଡ଼ିଂ ହେଲା। ତ ସେଇ କାରଣରୁ ନେଇକି ମାନେ ଏମିତି ବ୍ଲିଡ଼ିଂ ମୁଁ ତ ଦେଖିନି କେବେ, ମାନେ ଏତେ ବ୍ଲିଡ଼ିଂ ହେଲା ଯେ ତ ବାଧ୍ୟ ହେଇକି ଅଟୋମେଟିକ୍ ସାର୍ ନା ସାର୍ ଘରେ ନାହାନ୍ତି। ସାର୍ କାଉଲୁ ଫାଉଲୁ ସକାଳୁ, ମାନେ ରାତିରେ ଏମିତି ହେଲା, ସକାଳୁ ନେଇକି ହସ୍ପିଟାଲ ଡକ୍ଟର ଦେଖୁ ଦେଖୁ ଇମିଡ଼ିଏଟ୍ ଆଡ଼ମିଟ୍ ଲେଖିଦେଲା। ତ ଆଡ଼ମିଟ୍ କଲା, ଯାହାକି 4 ଦିନ ପାଇଁ ଆଡ଼ମିଟ୍ କଲା। ଆଉ ଏବେ ତ ଟିକେ କମ୍ ଅଛି। ଯାଇକି ରିଙ୍କି ତ ଫାଇନାଲି ଘରକୁ ଆସିଛି, ମାନେ ଡକ୍ଟରଠୁ ପରମିସନ୍ ନେଇକି ଘରକୁ ଆସିଛି। ଆଉ ତ ସେଥିପାଇଁ ପୁରା ବେଡ଼୍ ରେଷ୍ଟ ଦେଇଛି। ତ ସେ ରୁମ୍ରେ ରହୁଛି ଆଉ ମଝିରେ ମଝିରେ ଟିକେ ତଳକୁ ଯାଉଛି, ବାସ୍ ସେତିକି, ଥରେ ଦୁଇଥର, ନହେଲେ ଆଉ ବାକି ଅନ୍ୟ କାମ ଇଏ ସବୁ କିଛି ନାହିଁ ଟୋଟାଲି। ତାକୁ ବେଡ଼୍ ରେଷ୍ଟ ହେଇଛି ନା 4 ଦିନ ଯାଏଁ। ପୁଣି ବଜାର ଦିନ ଯିବ, ବଜାର ଦିନ ଯାଇକି ଦେଖେଇଲେ ଡକ୍ଟର କହିବେ କେତେ କ'ଣ। ଏବେ ଟିକେ କମ୍ ଅଛି, ମାନେ ଆଉ ଦେହ ଯେଉଁ ଶୁଖି ଆସିଲାଣି ଟିକେ। ଆଉ ଯେଉଁ ଇଞ୍ଜେକ୍ସନ୍, ଯେଉଁଟା ତିନିଟା ଇଞ୍ଜେକ୍ସନ୍ ଦେଲା, ସାଲାଇନ୍ ଦେଲା, ଏସବୁରେ ଟିକେ କମିଲା। ଏଇଟା ହେଉଛି କଥା, ନହେଲେ ଆଉ କିଛି କଥା ନାହିଁ। ଯେଉଁମାନେ ସବୁ ନ ଜାଣିଛନ୍ତି, ସେମାନେ ସବୁ କହୁଛନ୍ତି କାମ କରିକି ସବୁ ହେଉଛି ବୋଲି। କାମ ନାହିଁ, କାମଟା ହେଉଛି ଆମର କର୍ତ୍ତବ୍ୟ। ମାନେ ଆମେ ଯେହେତୁ ଜଏଣ୍ଟ ଫ୍ୟାମିଲିରେ ରହୁଛୁ, ତ ମାନେ ତାର ଦେହ ହେଲେ ମାନେ ସମସ୍ତଙ୍କ କଥା କହୁ, ଜଏଣ୍ଟ ଫ୍ୟାମିଲି ରହିଲା ମାନେ ସବୁ ପ୍ରକାର କାମ ପଡ଼ିବ ଯେ ଆମର ପିଲାମାନଙ୍କୁ ନେଇକି ବହୁତ ପ୍ରକାର ସବୁ କମ୍ପ୍ଲେନ୍ କରୁଛନ୍ତି, ଏତେ ପିଲା, ଏତେ ପିଲା, ଏତେ ପିଲା। ଏତେ ପିଲା ନୁହଁ, ମାନେ ତୁମେ ଭାବିପାରୁନ ଯେ କ'ଣ ଗୋଟା ସବୁ ଯାକ ଛଅଟା ପିଲା ତାର ନା ଛଅଟା ପିଲା ମୋର। ମାନେ ତାର ତିନି ଜଣ, ତାର ତିନି ଜଣ ହେବାର କାରଣ କ'ଣ? ଫାଷ୍ଟ ତ ଗୋଟିଏ ହେଇଥିଲା, ତ ସେକେଣ୍ଡ ଟ୍ୱିନ୍ସ। ଟ୍ୱିନ୍ସ କ'ଣ ସେ ଜାଣିକି ହେଇଥିଲା ନା କ'ଣ? ଟ୍ୱିନ୍ସ ହେଲା ବୋଲି ଦୁଇଟା ହେଲେ। ତାପରେ ମୋର ତ ଯୋଡ଼େ ଝିଅ। ତ ଭଗବାନଙ୍କ ଆଶୀର୍ବାଦରୁ ତ ମୁଁ ଯେଉଁଟା ଆଶା କରିଛି, ଯଦି ଭଗବାନଙ୍କ ଇଚ୍ଛା ଥିବ ତାହେଲେ ଦେବେ, ତ ନହେଲେ ନାହିଁ। ତ ସେଥିପାଇଁ ମାନେ ପିଲା ତ ସମସ୍ତଙ୍କର ମୁଁ ଯାହା ଦେଖୁଛି, ମାନେ ପ୍ରାୟତଃ କମେଣ୍ଟ ଆସୁଛି ତୁମର ଅଧିକ ପିଲା, ଅଧିକ ପିଲା ବୋଲି। ପିଲା କିଛି ମାନେ ଇଏ ନୁହଁ। ଯେଉଁମାନେ ସବୁ ଯାହାକୁ ପିଲା ବେଶୀ ଭାରି ଲାଗୁଥିବ, ସେ ଗୋଟେ ଗୋଟେ ପିଲା କରିକି ଆଉ ପିଲା ହିଁ ଅନଉନଥିବେ, ତାଙ୍କୁ କାମ ପଡ଼ୁଥିବ ବୋଲି। କିନ୍ତୁ ଆମକୁ କାମର ଫରକ ନାହିଁ। କାମ ତ ଆମ କର୍ତ୍ତବ୍ୟ, ଆମେ କାମ ନ କଲେ କୋଢ଼ିଆ ହେଇଯିବା। କିନ୍ତୁ କାମ ତ ମାନେ ଆମ ଘର କାମ, ଏଇଟା ତ ବାହାର କାମ ନୁହଁ ନା। ମାନେ ଆମେ ନିଜେ ରୋଷେଇ କରିବା, ନିଜେ ଖାଇବା, ନିଜେ ପିଲାଙ୍କ କାମ କରିବା। ଆଉ କେତେଟା କମେଣ୍ଟ ଆସିଛି ଯେ ତୁମେ ମାନେ ପିଲାମାନଙ୍କର କେୟାର ନେଇପାରୁନ ବୋଲି ଟିଭି ଦେଖିବାକୁ ଛାଡ଼ି ଦେଉଛ। ସେଇଟା ଭୁଲ କଥା। ଯାଇକି ଟିଭିରେ ଯେଉଁ କାର୍ଟୁନ୍ ଦେଉଛି, ପିଲାମାନେ ଆମର କାର୍ଟୁନ୍ ଦେଖିବାକୁ ଭଲ ପାଉଛନ୍ତି। ତ ମାନେ ସବୁବେଳେ ତ ଦେଖୁନାହାନ୍ତି, ଖାଉଛନ୍ତି, ପିଉଛନ୍ତି, ଖେଳୁଛନ୍ତି, ଦୂର ଦୂର ଭୁସୁ ଭୁସୁ ହେଉଛନ୍ତି, ଘରକୁ ପକାଉଛନ୍ତି, ଉଠାଉଛନ୍ତି। ତ ଯେଉଁ ଟାଇମ୍ରେ ତାଙ୍କୁ ମାନେ ଇଏ ହେଲା, ସେଇ ଟାଇମ୍ରେ ତାଙ୍କୁ କେତେବେଳେ ତ ଫୋନ୍ ଦେଖିଲେ, ନହେଲେ କେତେବେଳେ ଟିଭି ଦେଖିଲେ, ବାସ୍ ଏତିକି। ଆଉ ଯେଉଁମାନେ ମଣିଷ ନୁହଁ, ସେମାନେ ଏମିତି କହିବେ। ତ ଛାଡ଼, ଏଥିରେ କିଛି ମିଳୁନି। ତ ଆପଣମାନଙ୍କ ଯେଉଁ କୋଶ୍ଚିନ୍ ପଚାରିଥିଲେ ରିଙ୍କି ଦିଦିର ଦେହଟା କାହିଁକି ଖରାପ ହେଇଛି ବୋଲି, ତ ସେଇ କାରଣରୁ ଖରାପ ହେଇଛି। ଯାହାକି ଆଗରୁ ମୋର ତ ଡେଟ୍ ଆସୁଛି, ଟାଇମ୍ ପାଖେଇ ଆସିଲାଣି, 9 ମାସ ହେଇଗଲାଣି। ତ ସେଥିପାଇଁ ତା ଦେହଟା ଠିକ୍ ରହିଲେ ତ ସେ ପୁଣି ତାପରେ ଆଉ ଜଣେ ବି ଆମର ମାଉସୀଙ୍କ ଝିଅ ଆସୁଛନ୍ତି, କାହିଁକିନା ମମି ମୋ ପାଖରେ ମେଡ଼ିକାଲରେ ରହିବେ, ତ ତା ପାଖରେ ଜଣେ ରହିବାକୁ ପଡ଼ିବ, ପିଲା ପାଞ୍ଚ ଜଣଙ୍କୁ ଦେଖିବାକୁ ପଡ଼ିବ। ସେ ତା'ର ଘର କାମ କରିବ, ରୋଷେଇବାସ କରିବ, ପୂଜା ପାଠ ତ ବନ୍ଦ ରହିବ ଏତକ ଦିନ। ଆଉ ସେଥିପାଇଁ ଏଇଟା ହେଉଛି ଆପଣମାନଙ୍କ କୋଶ୍ଚିନ୍। ତ ଆପଣମାନଙ୍କୁ କେତେ ଭଲ ଲାଗିଲା ନିଶ୍ଚିତ ଭାବରେ ଆପଣ ଜଣାଇ ପାରିବେ। ଆଉ ମୁଁ ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।